ଆର ବର୍ଷ ଏବେ ଆଉ ଥରେ ଯୋଉ ଛୁଟି ହେଇଥିଲା, 10 ଦିନ ଛୁଟି ହେଲାନି କି?
ବିଦ୍ୟାଳୟରେ ଆମର ସ୍ୱାଗତ ବ୍ୟବସ୍ଥା ଚାଲିଛି। ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ପିଲାମାନେ ଆସନ୍ତି, ତାଙ୍କୁ କପାଳରେ ଚନ୍ଦନ ଟିପା ଦିଆଯାଏ। ଏଇଭଳି ଧାଡ଼ିରେ ଆସନ୍ତି। ଆମର ସ୍ୱାଗତ ବ୍ୟବସ୍ଥା ଏଇଭଳି ଚାଲିଥାଏ। ବର୍ତ୍ତମାନ ପ୍ରେୟାର ସମୟ, ପିଲାମାନେ ପ୍ରାର୍ଥନାରେ ବସିଛନ୍ତି। ଅଲଗା ଡ୍ରେସ୍ରେ ଯେଉଁ ଭଉଣୀ ଜଣକ ଠିଆ ହେଇଛନ୍ତି, ତାଙ୍କର ଆଜି ଜନ୍ମଦିନ। ଆଉ ଜନ୍ମଦିନରେ ଆମ ବିଦ୍ୟାଳୟର ଏଇ ପରମ୍ପରା ରହିଛି ଯେ ଯେଉଁ ଶିଶୁ ଭାଇ ଭଉଣୀମାନଙ୍କର ଯେଉଁଦିନ ଜନ୍ମଦିନ ହୁଏ, ତାଙ୍କ ଘରୁ ଦୀପ ଯେତିକି ବର୍ଷ ହେଇଥାଏ ତାଙ୍କୁ, ମନେକର 7 ବର୍ଷ ହେଲା, 7ଟା ଦୀପ ଦେବେ ବା ଯାହାକୁ 8 ବର୍ଷ ସେ 8ଟା ଦୀପ ଦେବେ ଏବଂ ଭୋଗ ସାମଗ୍ରୀ ଆଉ ପିଲାଙ୍କମାନଙ୍କ ପାଇଁ ଯେ ଯାହା ସାମର୍ଥ୍ୟ ଅନୁସାରେ ଯିଏ ଚକୋଲେଟ୍ କିମ୍ବା ମିଠା ଏଇଭଳି ଆଣନ୍ତି ଏବଂ ପିଲାକୁ ଆମେ ଚନ୍ଦନ ଟିପା ଦେଉ ଏବଂ ତାକୁ ଠାକୁରଙ୍କୁ ବନ୍ଦାପନା କରିବାର ସୁଯୋଗ ଆମେ ଦେଇଥାଉ। ଏଇଭଳି ଆମ ଶିଶୁ ମନ୍ଦିରର ପରମ୍ପରା ଚାଲିଛି ଏବଂ ଏଥିରେ ମଧ୍ୟ ଗାର୍ଡ଼ିଆନ୍ ମାନେ ଖୁସି ହୁଅନ୍ତି ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ହୁଅନ୍ତି। ସେଇ ଜନ୍ମଦିନ ଅବସରରେ ଆମେ ଗୋଟେ ଗୀତ ଗାଇବା। ଶୁଭ ବେଳାରେ ତୋ ଜନମ ଆଜି, ଶୁଭ ବେଳାରେ ତୋ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ, ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ଶ୍ରଦ୍ଧା ତୋରି ପାଇଁ, ଶ୍ରଦ୍ଧା ତୋରି ପାଇଁ, ଶ୍ରଦ୍ଧା ତୋରି ପାଇଁ, ଶ୍ରଦ୍ଧା ତୋରି ପାଇଁ। ଯାଉ ତାଙ୍କ ଜନ୍ମଦିନ ଅବସରରେ ଆମେ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ତାଙ୍କ ଭବିଷ୍ୟତ ଜୀବନ କୁସୁମିତ ହେଉ, ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ। ଏହା ହିଁ ଆମର ଈଶ୍ୱରଙ୍କ ନିକଟରେ ଏକାନ୍ତ କାମନା।